ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ରାଜ୍ୟରେ ସଂକ୍ରମଣର ସ୍ଥିତି, ଚାଷୀ ସମସ୍ୟା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଆଦି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସଂକ୍ରମଣ ନିୟନ୍ତ୍ରଣ ଦିଗରେ ଓଡ଼ିଶା ଭଲ କାମ କରିଥିବାରୁ ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ନିମ୍ନଗାମୀ ହେଉଛି ଏବଂ ଏହା ରାଜ୍ୟ ପାଇଁ ଭଲ ଲକ୍ଷଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ, ପୋଲିସ ଅଧିକାରୀ, ସଫେଇ କର୍ମଚାରୀ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ ଅତ୍ୟାବଶ୍ୟକ ଏବଂ କୃଷିଜାତ ଦ୍ରବ୍ୟ ପରିବହନରେ ଯେପରି ଆଦୌ ବାଧା ସୃଷ୍ଟି ନ ହେବ, ସେଥିଲାଗି ଯତ୍ନବାନ ହେବାକୁ କହିଛନ୍ତି। ଲକଡାଉନ ବେଳେ ଘରୋଇ ହିଂସା ବଢ଼ି ଯାଉଥିବାର ଲକ୍ଷ୍ୟ କରାଯାଉଛି। ଏଣୁ ଅଭ୍ୟାସଗତ ଅପରାଧୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
Lockdown ବେଳେ ଓଡ଼ିଶାରେ ମଧ୍ୟ ଘରୋଇ ହିଂସା ମାମଲା ଘଟିବାର ଆଶଙ୍କା ଥିବାରୁ ଏଭଳି ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନୂଆ ନିୟମାବଳୀ ଜାରି କରିଛନ୍ତି ପୋଲିସ ଡିଜି। ଓଡ଼ିଶାରେ ଏଭଳି ଅପରାଧ ବଢ଼ୁଥିବାର ନଜିର ନଥିଲେ ମଧ୍ୟ ଏଥିପାଇଁ ପୋଲିସ ବାହିନୀ ସତର୍କ ରହିବ ଏବଂ ମାମଲାକୁ ଅଧିକ ଗୁରୁତର ସହିତ ନେବ। ପୋଲିସ ଷ୍ଟେସନ ହେଲ୍ପଲାଇନ୍ ଏବଂ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ମିଶାଇ 600 ହେଲ୍ପ ନମ୍ବର ଖୋଲାଥିବାରୁ ଲୋକେ ଏହାର ସୁଯୋଗ ନେଇପାରିବେ। ଏଭଳି ଅପରାଧ ସମ୍ପର୍କରେ ଅଭିଯୋଗ ପାଇଁ ଥାନାକୁ ଆସିବାକୁ ପଡ଼ିବ ନାହିଁ। ଟେଲିଫୋନ୍ କଲ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ କିମ୍ବା ଏଫଆଇଆର୍ ସଂଗ୍ରହ ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଲୋକେ ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲ କିମ୍ବା ସହାୟତା ଆପ୍ରେ ମଧ୍ୟ ଅଭିଯୋଗ କରିପାରିବେ।